ବିଜେପି ଟାର୍ଗେଟ୍ରେ ତେଲେଙ୍ଗାନା। ବିଧାନସଭା ଦଖଲ ପାଇଁ ଆରମ୍ଭ ହେଲା ଖେଳ। 25 ପାଇଁ ମୋଦି ଶାହା ଦେବେ 50 ମନ୍ତ୍ର। କେସିଆର୍ କାଳରେ ହୁଗୁଳିଗଲା କି ଗଣତନ୍ତ୍ର? ଶନିବାର ବିଜେପିର ୨ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକ ହାଇଦ୍ରାବାଦରେ ବସିବାକୁ ଥିବାବେଳେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କରୋନା କାରଣରୁ 2 ବର୍ଷର ନୀରବତା ପରେ ତେଲେଙ୍ଗାନାରେ କାହିଁକି ବୈଠକ କରିବାକୁ ବିଜେପି ବାଛିଛି, ସେ ନେଇ ଏକ ସୁଚିନ୍ତିତ ରାଜନୈତିକ ରଣନୀତି ଥିବା ଆଲୋଚନା ହେଉଛି। ଗତ ବିଧାନସଭା ନିର୍ବାଚନରେ ଏହି ରାଜ୍ୟରେ ଅଧିକାଂଶ ବିଜେପି ବିଧାୟକ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ ମାତ୍ର ଜଣେ ବିଜେପି ବିଧାୟକ ରହିଛନ୍ତି। ମାତ୍ର 2019 ଲୋକସଭା ଏବଂ ପରବର୍ତ୍ତୀ ସମୟରେ ହୋଇଥିବା ସ୍ଥାନୀୟ ନିର୍ବାଚନଗୁଡ଼ିକରେ ବିଜେପି ସେଠାରେ ଧୀରେ ଧୀରେ ନିଜର ଶକ୍ତି ବୃଦ୍ଧି କରିବାରେ କିଛି ମାତ୍ରାରେ ସକ୍ଷମ ହୋଇଛି। ଏଥର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରାଯାଉଥିବା ବେଳେ ତେଲେଙ୍ଗାନାରେ ବିଜେପିକୁ ଅଧିକ ବଳ ମିଳିବ ବୋଲି ଏଥିରେ ଯୋଗ ଦେଇଥିବା ନେତା କହିଛନ୍ତି।
तेलंगाना आए हैं, यहाँ पर रणनीति बनेगी। एक दिन ये राज्य भी भारतीय जनता पार्टी का होगा और यहाँ भी हमारी सरकार एक दिन जरूर बनेगी। ऐसे तो कार्य समिति की बैठक है, उसमें जो एजेंडा है उस पर चर्चा होगी।
बहुत खुशी का माहौल है, सब पार्टी के कार्यकर्ता बहुत उत्साहित हैं और नेशनल एग्जीक्यूटिव का इंतजार है। और आज अटल जी की लिखी हुई कुछ लाइनें याद आ रही हैं कि सूरज खिलेगा, अंधेरा छटेगा और कमल खिलेगा, which means the sun will rise, the darkness will go away and lotus will bloom.
ତେଲେଙ୍ଗାନାରେ ଟିଆର୍ଏସ୍ ନେତା କେ ଚନ୍ଦ୍ରଶେଖର ରାଓ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ସେ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସମ ଦୂରତ୍ୱ ରକ୍ଷା କରନ୍ତି। କଂଗ୍ରେସ ଏବେ ତେଲେଙ୍ଗାନାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି। ଏହା ସତ୍ତ୍ୱେ କେସିଆର୍ କଂଗ୍ରେସ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅବସରରେ ହାଇଦ୍ରାବାଦରେ ବିଜେପି ଏବଂ ଟିଆର୍ଏସ୍ ମଧ୍ୟରେ ପୋଷ୍ଟର ୱାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ବିଜେପି ଏବେ ଦକ୍ଷିଣ ଭାରତ ଉପରେ ନଜର ପକାଇଛି। ଭାରତୀୟ ଜନତା ପାର୍ଟି 2014ରେ କେନ୍ଦ୍ରରେ ସରକାର ଗଢ଼ିବା ପରେ ଦକ୍ଷିଣ ଭାରତରେ ତିନିଥର ଦଳୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିଛି। 2015ରେ ବେଙ୍ଗାଲୁରୁ ଏବଂ 2016ରେ କୋଝିକୋଡ଼ରେ ବିଜେପି ଏହି ବୈଠକ କରିଥିଲା। ଏବେ ହାଇଦ୍ରାବାଦରେ ହେଉଛି। Bureau report, Odisha reporter.